ସୋସିଆଲ ମିଡିଆରେ ପୋଷ୍ଟ ହେଲା ସଂସଦର 3D video. ଏବେ ନୂଆ ରୂପରେ ଝଲସିବ ପାର୍ଲାମେଣ୍ଟ। ସେଣ୍ଟ୍ରାଲ ହଲ୍ ସହ ସବୁକିଛିର ବଦଳିଛି ରୂପ। ଘନ କୁହୁଡ଼ି ମଧ୍ୟରେ ଓଡ଼ିଶା। ଶୁଷ୍କ ଜଳବାୟୁ ମଧ୍ୟରେ କିଛି ସ୍ଥାନରେ ରହିଛି କୁହୁଡ଼ି। ଆଗାମୀ 5 ଦିନ ପାଗ ଶୁଖିଲା ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ମାତିଛନ୍ତି ନକଲି ସୁନା ବେପାରୀ। ନକଲି ଶଙ୍ଖ ବିକିଥିବା ଅଭିଯୋଗରେ ବେପାରୀକୁ ବାନ୍ଧି ରଖିଲେ ଗ୍ରାହକ। ଉଦ୍ଧାର ପରେ କାରବାର ଉପରୁ ଉଠିଲା ପରଦା। ଆସିଲା ଖଣ୍ଡଗିରି ମେଳା ପାଇଁ ଗାଇଡଲାଇନ୍। ନିୟମ ମାନିବା ସହ ସମସ୍ତଙ୍କୁ କୋଭିଡ ଟିକା ରହିଛି ବାଧ୍ୟତାମୂଳକ। ଜାନୁଆରୀ 28ରୁ ଆରମ୍ଭ ହେବ ପ୍ରସିଦ୍ଧ ଖଣ୍ଡଗିରି ଯାତ୍ରା। ଘୋଷଯାତ୍ରା ପାଇଁ ନୟାଗଡ଼ରୁ ଆସିଲା କାଠ। ପ୍ରଥମ ପର୍ଯ୍ୟାୟରେ ଆସିଛି 104 ଖଣ୍ଡ କାଠ। ପୂଜାର୍ଚ୍ଚନା ପରେ ଶନିବାର ଦିନ ଦୁଇଟି ଟ୍ରକ୍ ପୁରୀ ଅଭିମୁଖେ ଆରମ୍ଭ କରିଥିଲା ଯାତ୍ରା। ଆସିଲା ଡାକ୍ତରାଣୀ ଶୁଭଶ୍ରୀଙ୍କ ଭିସେରା ରିପୋର୍ଟ। ମଦ୍ୟପାନ ସହ ନିଦ ବଟିକା ଖାଇଥିବାରୁ ହୋଇଛି ମୃତ୍ୟୁ। ଅନ୍ୟପଟେ ଆଗୁଆ ଜାମିନ ପାଇଁ ପୁରୁଷ ବନ୍ଧୁ ହେଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ। 12ଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ରେ ବାଜିଲା ମୋହର। ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ପିଛିଲା ଭାବେ 2022 ଜାନୁଆରୀରୁ ହେବ ଲାଗୁ। ନିୟମ ଭାଙ୍ଗି ଜରିମାନା ଗଣିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକ। ସିଟ୍ ବେଲ୍ଟ ନ ପିନ୍ଧି ଚଳନ୍ତା କାରରେ ଭିଡିଓ କରି କରିଥିଲେ ଅପଲୋଡ୍। ଭିଡିଓ ପୋଷ୍ଟ ପରେ ପୋଲିସ ନେଇଥିଲା କାର୍ଯ୍ୟାନୁଷ୍ଠାନ। କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣଙ୍କୁ ଧକ୍କା। ତଦନ୍ତ ସରିବା ଯାଏଁ ଦାୟିତ୍ୱରୁ ବିରତି। ସେପଟେ ସରକାରଙ୍କ ଆଶ୍ୱାସନା ପରେ ଯନ୍ତରମନ୍ତରରୁ ହଟିଛି କୁସ୍ତି ଯୋଦ୍ଧାଙ୍କ ଧାରଣା। ଭାରତୀୟ ହକି ଟିମ୍କୁ ଝଟକା। ଆହତ ସମସ୍ୟା ଲାଗି ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ଷ୍ଟାର ଖେଳାଳି ହାର୍ଦ୍ଦିକ ସିଂ। ବଦଳରେ ଟିମ୍ରେ ସାମିଲ ହେଲେ ରାଜକୁମାର ପାଲ। ଓସ୍କାର ଆୱାର୍ଡରେ ଶ୍ରେଷ୍ଠ ଅଭିନେତା କାଟାଗୋରୀରେ ଜୁନିୟର ଏନ୍ଟିଆର୍। ଏନେଇ ଦାବି କରିଛି ପ୍ରତିଷ୍ଠିତ ଇଂରାଜୀ ୱେବସାଇଟ୍, କିନ୍ତୁ ହୋଇନାହିଁ ଅଫିସିଆଲି ଘୋଷଣା। ଭାରତ ଗସ୍ତରେ ଆସିବେ ଇଜିପ୍ଟର ରାଷ୍ଟ୍ରପତି। ଗଣତନ୍ତ୍ର ଦିବସରେ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ସୂଚନା।